ମୋର ଏହା ହିଁ ବାର୍ତ୍ତା ରହିବ। ମୁଁ ଯେତେବେଳେ ଏଠି ଦ୍ୱିତୀୟ ଥର ଭାବେ ଆଳି ବାର ଆସୋସିଏସନର ସଭାପତି ଭାବେ ନିର୍ବାଚିତ ହୋଇଛି, ଯେଉଁ ବନ୍ଧୁମାନେ ମୋତେ ନିର୍ବାଚିତ କରିଛନ୍ତି ତାଙ୍କୁ ମୋର ଶୁଭକାମନା। ଯାହାଙ୍କ ପ୍ରେରଣାରେ, ଯାହାଙ୍କ ପାଇଁ ଆଜି ମୁଁ ନିର୍ବାଚିତ ହୋଇଛି, ଆମର ଆଳିର ବିଧାୟକ ତଥା ମନ୍ତ୍ରୀ ପ୍ରତାପ କେଶରୀ ଦେବ, ତାଙ୍କ ପ୍ରେରଣାରେ ମୁଁ ଆଜି ନିର୍ବାଚିତ ହୋଇଛି। ତାଙ୍କର ପ୍ରତିଶ୍ରୁତି ପାଇ ମୁଁ ଆଜି ଏଠି କହିବାକୁ ଚାହେଁ, ଆଳି ବାର ଆସୋସିଏସନରେ ଯାହା କିଞ୍ଚିତ ମାତ୍ର ଡେଭଲପମେଣ୍ଟ ହେଇଛି, ତାହା ଆହୁରି ଡେଭଲପମେଣ୍ଟ ହେବା ପାଇଁ ମୁଁ ନିଶ୍ଚିତ ଆଳି ବାର ଆସୋସିଏସନକୁ ଆଗେଇ ନେବି ବୋଲି ମୁଁ ଆଜି ମନ୍ତ୍ରୀଙ୍କଠାରୁ ପ୍ରତିଶ୍ରୁତି ମଧ୍ୟ ପାଇଛି। ଆଉ ଏହା ଆଗେଇ ନେବା ପାଇଁ ସମ୍ପୂର୍ଣ୍ଣ ରୂପେ ମୁଁ ନିଜକୁ ପ୍ରସ୍ତୁତ ମଧ୍ୟ କରିନେଇଛି। ଠିକ୍ ଆର ବର୍ଷ ପୂର୍ବରୁ ଦେଖିବେ, ଆର ରୂପରେଖ ପୁରା ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଥିବ।